ମୁଁ ବଚନ ଦେଉଛି, ମୁଁ ମୋ ପତ୍ନୀଙ୍କୁ ସମ୍ମାନ ଆଉ ଇଜ୍ଜତର ସହ ରଖିବି, କେବେ କୌଣସି ପ୍ରକାରର ଦୁର୍ବ୍ୟବହାର କରିବିନି।
ବଚନ ଦିଅନ୍ତୁ, ସବୁ ପରିସ୍ଥିତିରେ ପତ୍ନୀଙ୍କ ସହିତ ରହିବେ, ତାଙ୍କୁ କେବେ ଏକା ଛାଡ଼ିବେ ନାହିଁ।
ମୁଁ ବଚନ ଦେଉଛି, କେବେ ହେଲେ ତାଙ୍କ ହାତ ଛାଡ଼ିବିନି।
ଆପଣ ନିଜ ଦାୟିତ୍ୱ ନିଜେ ଭଲ ଭାବେ ପାଳନ କରିବେ। ଆଉ କୌଣସି ପରିସ୍ଥିତିରେ ନିଜ ପତ୍ନୀକି ଅପମାନ କରିବେନି କି କାହାକୁ ଅପମାନ କରିବାକୁ ଦେବେ ନାହିଁ।
ମୁଁ ବଚନ ଦେଉଛି, ମୁଁ ମୋ ପତ୍ନୀଙ୍କୁ ସମ୍ମାନ ଆଉ ଇଜ୍ଜତର ସହ ରଖିବି, କେବେ କୌଣସି ପ୍ରକାରର ଦୁର୍ବ୍ୟବହାର କରିବିନି।
କନ୍ୟା ଏବେ ବରର ଆଗରେ ରହିବେ ବେଦୀ ବୁଲିବା ପାଇଁ।
ମା ମାନସୀ, ଆଗକୁ ଚାଲ। ଆ। ଜୀବନ ତ ବଚନ ଦେଇଦେଲା, ଏବେ ଅଖା ଧୋଉଥିବ, ଗୁଣ ଗାଉଥିବ। ଆଉ ରହିଲା ବିଚାରୀ ଜ୍ୟୋତି। ତୋର କ'ଣ ହବ ଲୋ ଜ୍ୟୋତି? ସତ ଜଣା ପଡ଼ିଗଲା ପରେ ତୁ ତ ଚାରି ପାଞ୍ଚିରୁ ଯିବୁ। ଏଇ ଯୋଉ ପାନ ଖାଇ ଶାଶୁ ମା ଆମର ତତେ ସିଧା ଗୁଳି ମାରିଦେବେ। ମାଲୋ ମା। ହଁ ମୋ, ତୁ ମୋର କି ବଞ୍ଚ, ମୋର କ'ଣ ଯାଉଛି? ଖାଲି ମୋ ସ୍ୱାମୀଠୁ ଯେମିତି ଦୂରେଇ ରହିବୁ ବାସ୍।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।